ଗଜପତି ଜିଲ୍ଲା ମୋହନା ବ୍ଲକ ଅଧୀନସ୍ଥ ଅନ୍ତରବା ସରକାରୀ ପ୍ରାଥମିକ ବିଦ୍ୟାଳୟର ଛାତ୍ରଛାତ୍ରୀଙ୍କ ଗୁଣାତ୍ମକ ଶିକ୍ଷା ଶ୍ରେଣୀଗୃହ ନିର୍ମାଣ କାର୍ଯ୍ୟ ଆଜକୁ ଦୀର୍ଘ ଦିନ ଧରି ପଡ଼ି ରହିଛି। ବିଦ୍ୟାଳୟ ଗୃହ ନିର୍ମାଣ ଦାୟିତ୍ୱରେ ଥିବା ଯନ୍ତ୍ରୀ ଅବହେଳା ହେତୁ ନବନିର୍ମାଣ ଶ୍ରେଣୀଗୃହର ଛାତ ପଡ଼ିପାରୁନାହିଁ। ସେଣ୍ଟ୍ରିଂ କାଠ ଆଜକୁ 4ରୁ 5 ମାସ ହେଲା ସେଣ୍ଟ୍ରିଂ ହୋଇଛି। ବଲା କାଠ ସବୁ କୁତୁରା ହୋଇ ଶୁଖିଯାଇଛି। ଛାତ୍ରଛାତ୍ରୀମାନେ ଶ୍ରେଣୀଗୃହ ନଥିବାରୁ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ପିଲା ପାଠ ପଢ଼ିବାର ସୁବିଧା ସୁଯୋଗ ରହିଥିବା ବେଳେ 7 ଜଣ ଶିକ୍ଷକ ନିଯୁକ୍ତ ପାଇ 245 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ ଏଠାରେ କରୁଛନ୍ତି। 245 ଛାତ୍ରଛାତ୍ରୀଙ୍କୁ ଗୁଣାତ୍ମକ ଶିକ୍ଷା ଦେବାକୁ ହେଲେ ଶ୍ରେଣୀଗୃହ ଆବଶ୍ୟକତା ଅନୁସାରେ ଥିବା ଦରକାର। ହେଲେ ସରକାରୀ ପ୍ରାଥମିକ ବିଦ୍ୟାଳୟ ଅନ୍ତରବାରେ ଆବଶ୍ୟକ ଅନୁସାରେ ଶ୍ରେଣୀଗୃହ ନିର୍ମାଣ ପାଇଁ ଅର୍ଥ ନଥିବାରୁ ଗୃହ ନିର୍ମାଣ ବିଳମ୍ବ ହେବା ସୂଚନା ଦେଇଥିବା ସତ୍ତ୍ୱେ 3ରୁ 4 ଦିନ ଭିତରେ ଶ୍ରେଣୀଗୃହ ପ୍ରାରମ୍ଭ କରାଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ତେବେ ଅନ୍ତରବା ବିଦ୍ୟାଳୟ ଶ୍ରେଣୀଗୃହ ନିର୍ମାଣରେ କେତେ ଆଗେଇଛନ୍ତି ବିଦ୍ୟାଳୟ ଯନ୍ତ୍ରୀ, ତା ବର୍ତ୍ତମାନ ଅପେକ୍ଷାରେ ଅଧ୍ୟୟନ ଛାତ୍ରଛାତ୍ରୀ ଏବଂ ଶିକ୍ଷକ ଶିକ୍ଷୟିତ୍ରୀ ତା ବସି ରହିଛନ୍ତି। ଗଜପତି ଜିଲ୍ଲାରୁ ମଜେଶ ରଇତଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।
ଶିକ୍ଷା ସଂସ୍କୃତିର ଆମେ ଦେଖାଇବୁ ଆଲୋକର ନୂଆ ପଥ। ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ପଢ଼ିବେ ସଭିଏଁ, ବଢ଼ିବେ ସଭିଏଁ, ରହିବେନି କେହି ଆଉ ନିରକ୍ଷର। ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର, ଏ ଉନ୍ନତିର ସ୍ୱର। ସାଇ ସତ୍ୟ ନ୍ୟୁଜ୍, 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 ସାଇ ସତ୍ୟ ନ୍ୟୁଜ୍। ସକଳ ଶକ୍ତିର ଆଧାର।